କମୁଛି ଯମୁନାର ଜଳସ୍ତର, କିନ୍ତୁ କମୁନି ଦୁର୍ଦ୍ଦଶା। ଜଳସ୍ତର କମୁଥିଲେ ମଧ୍ୟ ବିପଦ ସଂକେତଠାରୁ 3 ମିଟର ଉପରେ ପ୍ରବାହିତ ହେଉଛି ଯମୁନା ନଦୀ। ଫଳରେ ଏବେ ବି ରାଜଧାନୀର ଅଧିକାଂଶ ଅଞ୍ଚଳ ଜଳମଗ୍ନ ରହିଛି। ଆଇଟିଓ, ରାଜଘାଟ, ଲାଲକିଲ୍ଲା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ଆଜି ଲାଲକିଲ୍ଲାକୁ ପର୍ଯ୍ୟଟକଙ୍କ ପରିଦର୍ଶନ ଉପରେ ରୋକ ଲଗାଯାଇଛି। ରାଜଘାଟ ଏବଂ ସୁପ୍ରିମକୋର୍ଟ ପରିସରରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି। ବନ୍ୟା ସ୍ଥିତି ଯୋଗୁଁ ରାଜଧାନୀର ସମସ୍ତ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ଘନ ଘନ ବୈଠକ କରୁଥିବା ବେଳେ ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି। ସିଭିଲ୍ ଲାଇନ୍ସରେ ଥିବା ବହୁ ସରକାରୀ ଅଧିକାରୀଙ୍କ ଘରେ ମଧ୍ୟ ପାଣି ପଶିଛି। ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ସଜାଗ ରହିଛନ୍ତି। ୱାଟର ଲଗିଂ ଯୋଗୁଁ ବିପର୍ଯ୍ୟସ୍ତ ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ତେବେ ଗତକାଲିଠାରୁ ଆଜି ନଦୀର ଜଳସ୍ତର କମୁଥିବାରୁ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଥିବା ବେଳେ ଆଜି ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଦିଲ୍ଲୀରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ବିଶୁଦ୍ଧ ଭାବରେ ଦିଲ୍ଲୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ।
ମୁଁ ବର୍ତ୍ତମାନ କୌଣସି ନଦୀ କୂଳରେ ଛିଡ଼ା ହୋଇନି କିମ୍ବା କୌଣସି ନାଳ ପାଖରେ ଛିଡ଼ା ହୋଇନାହିଁ। ଏ ହେଉଛି ରାଜଧାନୀ, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ମୁଖ୍ୟ ରାସ୍ତାର ଚିତ୍ର। ଆପଣ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଏଠାରେ ପାଣି ଏକାଠି ହୋଇଛି। ଗୋଟେ ପ୍ରକାର ଦିଲ୍ଲୀ ସରକାର ଦାବି କରୁଛନ୍ତି କି ଯମୁନାର ଜଳସ୍ତର ଘଟି ଘଟି ଯାଉଛି, କମି କମି ଯାଉଛି, କିନ୍ତୁ ରାଷ୍ଟ୍ରୀୟ ରାଜଧାନୀର ମୁଖ୍ୟ ରାସ୍ତାର ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ସିଭିଲ ଲାଇନ୍ସରେ। ସିଭିଲ ଲାଇନ୍ସର ଯେଉଁ ରାସ୍ତା ରହିଛି, ଏହି ରାସ୍ତାଟି ମୁଖ୍ୟତଃ ଭାବେ ଦିଲ୍ଲୀ ସଚିବାଳୟକୁ ସଂଯୋଗ କରିଥାଏ। ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଏବେ ବନ୍ଦ ହୋଇଯାଇଛି, କାରଣ ଏହି ରାସ୍ତାରେ ଦେଖିପାରୁଥିବେ ଆପଣ କିଭଳି ମାତ୍ରାରେ ପାଣି ଏଠାରେ ଭରି ରହିଛି ଏବଂ ଏହା ସଂଯୋଗ ବିହୀନ ହୋଇଯାଇଛି। ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆଣ୍ଠୁଏ ପାଣିରେ ଅଛି, କିନ୍ତୁ ମୁଁ ଯଦି ସେପଟକୁ ଯିବି, ଧୀରେ ଧୀରେ ପାଣିର ମାତ୍ରା ମଧ୍ୟ ବଢ଼ିବ। ଧୀରେ ଧୀରେ ଏହା ଅଣ୍ଟାରୁ ବେକ ପର୍ଯ୍ୟନ୍ତ ଯିବ, ଅଣ୍ଟାରୁ ବେକ ପର୍ଯ୍ୟନ୍ତ ଯିବ। ତେବେ ଆପଣ ଦେଖିପାରୁଥିବେ କିଭଳି ସ୍ଥିତି ବର୍ତ୍ତମାନ ରାଜଧାନୀ ଦିଲ୍ଲୀର ବେହାଲ ରହିଛି। ଯମୁନାର ଜଳସ୍ତର କମିବାକୁ ଲାଗିଛି ବୋଲି ଗୋଟେ ପ୍ରକାର ସରକାର ଦାବି କରୁଛନ୍ତି ଏବଂ କୁହାଯାଉଛି, କିନ୍ତୁ ସ୍ଥିତି କିଭଳି ସଙ୍ଗୀନ ରହୁଛି ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ଦେଖୁଛନ୍ତି ମଧ୍ୟ କି କିଭଳି ଭାବେ ଏଇ ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ରହିଛି, ଏଇ ରାସ୍ତାରେ ଯଦି କହିବେ 4-5 ଦିନ ପୂର୍ବରୁ ଗାଡ଼ି ଯିବା ଆସିବା କରୁଥିଲା, କିନ୍ତୁ ଏଇ ରାସ୍ତାର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏହା ଏକ ନଦୀ କିମ୍ବା ନାଳର ଚିତ୍ର ସହ ସମାନ ରହୁଛି ଏବଂ ସେଭଳି ଏକ ଚିତ୍ର ସୃଷ୍ଟି ହେଉଛି। ଯେଭଳି ଭାବେ ଦେଖିପାରୁଥିବେ ଆପଣ କି ପୁରା ମୋ ପଛପଟ ପର୍ଯ୍ୟନ୍ତ ପାଣି ଲମ୍ବି ରହିଛି, ପୁରା ସମ୍ପୂର୍ଣ୍ଣ ରାସ୍ତାରେ ପାଣି ଭରି ରହିଛି। ତେବେ ନିଶ୍ଚୟ ଭାବେ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ରାଜଧାନୀ ଦିଲ୍ଲୀର ସ୍ଥିତି କିଭଳି ସଙ୍ଗୀନ ରହିଛି ଏବଂ ଏଭଳି ଭାବେ ଅନେକ ସ୍ଥାନ ରହିଛି। ଯଦି କହିବା, ବର୍ତ୍ତମାନ ଆମେ ଅଛୁ ସିଭିଲ ଲାଇନ୍ସ ପାଖରେ, ରାଜଘାଟ, ଆଇଟିଓ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପାଣିର ମାତ୍ରା ପଶି ଯାଇଥିଲା ଏବଂ ନିଶ୍ଚିତ ଭାବେ ଗୋଟେ ପ୍ରକାର କହୁଛନ୍ତି କି ଯେ ଯମୁନାର ଜଳସ୍ତର ବର୍ତ୍ତମାନ ସରକାରଙ୍କ ପକ୍ଷରୁ କିମ୍ବା କେନ୍ଦ୍ରୀୟ ୱାଟର କମିଶନ ପକ୍ଷରୁ କୁହାଯାଉଛି କି ଯେ ଯମୁନାର ଜଳସ୍ତର ଧୀରେ ଧୀରେ କମିବାର ଲାଗିଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଯେଉଁ ସହର ଭିତରେ ପାଣି ରହିଛି ତାହାର ଚିତ୍ର ଆପଣମାନେ ଦେଖିପାରୁଥିଲେ, ତାହାକୁ କମିବାକୁ ସମୟ ଲାଗିବ ବୋଲି ଗୋଟେ ପ୍ରକାର ସରକାରଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ରାଜଧାନୀ ଦିଲ୍ଲୀର ସ୍ଥିତି ସଙ୍ଗୀନ ରହିଛି। ଉପର ମୁଣ୍ଡରେ ବର୍ଷା ହେଉଛି, କିନ୍ତୁ ଦିଲ୍ଲୀର ହାଲ ବେହାଲ ରହିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।